ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଢେର ସାରା ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତରନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଆଜି ପାପୁଲ ନାହିଁ ପଛକରେ, ସେ ସ୍କୁଲ ପଳେଇଲେଣି ଦୁଇ ଜଣ ଯାକ। ମୋର ଘର କାମ ସବୁ ସରିଗଲାଣି, ଖାଲି ରୋଷେଇଟା କରିବି। ତବେ ମୁଁ ଗାଧେଇକି ପଳେଇ ଆସିଲି, କିଛି ବି ଲଗାଲଗି କରିନି। ତ ଚାଲନ୍ତୁ, ମୁଁ ରେଡ଼ି ହେଇଯାଏ। ତାପରେ ତ ରେଡ଼ି ହେଲା ପରେ ରୋଷେଇ ସାରିବି, ରୋଷେଇ ସାରିଲା ପରେ ଛୁଆ ଆସିବେ, ମୋର ତ ଇଏ କାମ ଆଉ। ତ ଚାଲନ୍ତୁ, ତାପରେ କ'ଣ କ'ଣ ହେଉଛି ମୁଁ ସେୟାର କରୁଛି। ପଳେଇ ଆସିଲେ ଆମ ଟୁଙ୍ଗୁଡ଼ି। ଟୁଙ୍ଗୁଡ଼ି, ଆଉ ଟୁଙ୍ଗୁଡ଼ି କୁଆଡ଼େ ଗଲେ? ଟୁଙ୍ଗୁଡ଼ି, ମୋ ମୁହଁ କଳା ଦେଖାଯାଉଛି। ଆଜି କ'ଣ ମନ ଦୁଃଖ?
ଆଜି ମୋ ଦେହ ଭଲ ନାହିଁ।
ଦେହ କ'ଣ ହେଉଛି? ଦୁର୍ବଳରୁ ତେଲି ହେଉଛୁ?
କ୍ଲାସରେ କମ ସେ କମ 100 ଥର ଛିଙ୍କି ସାରିଲିଣି ମୁଁ।
କ'ଣ ପାଇଁ?
ମାନେ ଏତେ କଣ ଛିଙ୍କ ହେଲାଣି, ଫାର୍ଷ୍ଟ ପିରିୟଡ଼ରୁ ଫୋର୍ଥ ପିରିୟଡ଼ ଯାଏ ଖାଲି ଛିଙ୍କ ହେଲା। ତ ଛିଙ୍କ ହେଲା, ମୁଁ କହୁଛି ଏତେ ଛିଙ୍କ କିଆଁ ହଉଛି?
ଛିଙ୍କଟା ହେଲା ଆଉ।
ମା, ସେ ଡାଲମାଟାକୁ ତୁ କରିଦେଇଛୁ ନା?
ନା।
ଆଉ
ତରକାରୀ କିଏ ଦେଇଛି?
ନାଇଁ।
ମୁଁ ଖାଲି ରସୁଣ ଅଛି ଦେବି।
ୟେସ୍।
ଆଳୁ ଖାଇବିନି, ଯାଉନି। ମାମା, ମାମା, ଆଳୁ ନେଇଯା ପା।
ହଉ ପିଲାମାନେ, ମୁଁ ଆସୁଛି। ବିଦାୟ ରଜନୀ।
ରଜନୀ ହେଇନି।
ବିଦାୟ ରଜନୀ। ହେଲା ରିଚୁ, ଚାଲିଲେ ଆମର ଏ ଟ୍ୟୁସନ୍, ସେଇଥିପାଇଁ ଆମେ ବିଦାୟ ରଜନୀ। ଦୌଡ଼ିଲେ, ଦୌଡ଼ିଲେ, ଦୌଡ଼ିଲେ। ଆରେ, ଏ ଲାଇଟ୍ କୁଆଡ଼େ ଗଲା? ଚାଲିଲୁ, ଟାଟା। ଦେଖନ୍ତୁ ସାଙ୍ଗମାନେ, ଏଠି ଟେବୁଲ ପାଇଁ ପୁରା ଫାଇଟିଂ ଚାଲିଲାଣି। କ'ଣ ଚାଲିଛି ତମମାନଙ୍କର? ଆରେ, କ'ଣ ଚାଲିଛି ଏଠି?
This is the power of humiliation.
ଆପଣ ଟ୍ୟୁସନରୁ ଆସିକି ଝଡ଼େଇ ହେଉଛି। ସେ ରିଚାକୁ ବି ଟେକି ନେଉଛି।
ଆବେ, ହ୍ୟୁମିଲିଏସନ କଣ?
ଚିଣ୍ଟୁ, ଦେଖ, ସେ ପର୍ବତ ଟେକୁଛି।
ସେ ଗୋବର୍ଦ୍ଧନ ପାହାଡ଼।
ଗୋବର୍ଦ୍ଧନ ପାହାଡ଼ ଟେକିଦେଲା।
Yes, appeal.
ଆଜି ପାପୁଲର ମୋର ଗୋଟେ ଗମ୍ଭୀର ଡିସ୍କସନ୍ ଚାଲିବ।
ରୁହ ଟିକେ, ଗୋଟେ
ଗୋଟେ ମିଟିଂ ଅଛି ପାପୁଲର ମୋର, ହେଲା।
ତାକୁ କାହାକୁ ଧରିକି ଆଣିଲାଣି, ମାଇକି ଧରିକି। ପ୍ରେସର Order, order, order.
ମାଇକରେ କହିଲେ ସମସ୍ତେ ଜାଣିଦେବେ। ଏଠି ଦେଲୁ ୱାନ୍।
ଜଜ ବାବା ବାବା।
ମୁଁ ହେଲି ଜଜ୍।
ସେ ହଉଛି ଓକିଲ, ମୁଁ ବି ଓକିଲ।
Order, order, order.
Yes ma'am. ଜୀବନ କାଳରେ କୋଉ
କୁହ, କଣ ଅଛି ପ୍ରସାଦର ଅଭିଯୋଗ?
ପ୍ରସାଦ
ଆଉ ଟିକେ ପାଖକୁ ଆସିବେ ଆପଣ।
ପ୍ରସାଦ ପାଠ ପଢୁଲି।
ଆଉ ଟିକେ। କୋଉ ସବଜେକ୍ଟରେ ବେଶୀ ୱିକ୍ ଅଛନ୍ତି ପ୍ରସାଦ?
ପ୍ରସାଦ ଅଛନ୍ତି କେମିଷ୍ଟ୍ରିରେ।
କେମିଷ୍ଟ୍ରି ତୁମେ ବହୁତ ୱିକ୍ ଅଛ?
ଆପଣ ଠିକ ବୁଝିଛନ୍ତି।
ଆଚ୍ଛା, ତାହେଲେ ପ୍ରସାଦ ଦୋଷୀ।
ବାଲାନ୍ସିଂ ବି କରିପାରୁନାହାନ୍ତି। ବାଲାନ୍ସିଂ ମୁଁ କରିଛି, ସାର୍ଙ୍କୁ ଦେଖେଇଛି କରିକି।
ତାହେଲେ ତାଙ୍କୁ ଦଣ୍ଡିତ କରାଯିବ। ତାଙ୍କୁ କୋଉ ଦଣ୍ଡରେ ଦଣ୍ଡିତ କରାଯିବ?
I appeal. କୁକୁଡ଼ା ହବ।
କୁହ, ରୁହ।
ଇଏ ମହାରାଣୀ ମତେ ପିଟୁଛନ୍ତି ଖାଲି।
ତୁମେ ତୁମର କଣ ହେବେ?
ଆମ ଭଉଣୀ।
ତାହେଲେ ତୁମେ ତାକୁ କାହିଁକି ମହାରାଣୀ ଡାକିଲ?
ମୋ ଭଉଣୀ ମତେ ମୋ ଗାଲକୁ ଏମିତି ପିଟୁଛନ୍ତି, ମୋ ଗାଲ ଡେଲି ବିନ୍ଧୁଛି।
ବିନ୍ଦୁ।
ଆଉ ମୋ ମାମୁଁ ମୋ ପେଟ ଏମିତି କୁଟୁଛନ୍ତି, ମୋ
ଅର୍ଡର, ଅର୍ଡର, ଅର୍ଡର। ଆପଣ କୋର୍ଟର ଖିଲାପ, ମାନେ କଣ, ବାହାରକୁ ଯାଉଛନ୍ତି।
ନାଇଁ, ଯୋଉ ଅଭିଯୋଗ ବାହାରକୁ ପଳଉଛନ୍ତି, ଅଭିଯୋଗ ଯୋଉ ଦୋଷ ଅଭିଯୋଗ ହେଇଛି, ସେଇଠୁ ବାହାରକୁ ପଳଉଛନ୍ତି।
ବାହାରକୁ ପଳଉଛନ୍ତି। ଆମର ତ ମାମୁଁର ପ୍ରଶ୍ନ ଉଠେଇନି।
ଗୁଲୁଗୁଲି।
ସେ ମାମୁଁ ପୁଣି କିଏ? ଏଠି ତ କେହି ନାହାନ୍ତି। ଏଠି ଭାଇ ଭଉଣୀ ଭିତରେ ଚାଲିଛି ନା, କ୍ୟାମେରାମ୍ୟାନ ମାମୁଁ ହୁଅନ୍ତୁ, ଏଠି ଭାଇ ଭଉଣୀ ଭିତରେ ଚାଲିଛି।
ଭାଇ ଭଉଣୀ, ଭଉଣୀ ସବୁବେଳେ
ଅର୍ଡର, ଅର୍ଡର, ଅର୍ଡର।
ଭଉଣୀ ସବୁବେଳେ
ଆପଣଙ୍କୁ ପୁରା କଠୋରରୁ କଠୋର ଦଣ୍ଡ ଦିଆଯିବ, କାହିଁକି ନା ଆପଣ ଟେବୁଲକୁ କାହିଁକି ଦୁଲଦୁଲ କରୁଛନ୍ତି? ବାଡ଼ିଆ ତାଙ୍କୁ ଦଣ୍ଡିତ ଦିଆଯିବ। ଦେଖନ୍ତୁ, ଦୋଷୀ କିଛି।
ଯାଇକି ବାଡ଼ିଆ। ଆମେ କବାଟ।
ଆମ ପାଖରେ ସମୟ ନାହିଁ, ସମୟ ବଡ଼ ମୂଲ୍ୟବାନ। ଜଲ୍ଦି ଆସନ୍ତୁ। କହିବି ତୁ ବସି। 1, 2, 3। ଏଠିକି ଆସନ୍ତୁ ଆପଣ। ଦୟାକରି ଗିଦି ଗିଦି ହୁଅନ୍ତୁନି, କାହିଁକି ନା ଏଇଟା ଗୋଟେ ଭଲ ମାନେ କୋର୍ଟ ଏରିଆ।
ଏଠି ସବୁ ଭଦ୍ର ଲୋକମାନେ ଆସନ୍ତି, ଚୋରମାନେ ବି ଆସନ୍ତି, ଖଣ୍ଟମାନେ ବି ଆସନ୍ତି। ତେଣୁ ଆପଣମାନେ ଟିକେ ଗିଦି ଗିଦି ନ ହେଇକି ଟିକେ ବସନ୍ତୁ, ଟିକେ ସାଇଲେଣ୍ଟ ରକ୍ଷା କରନ୍ତୁ। ଭଦ୍ର ବ୍ୟକ୍ତି ବି ସବୁ ଆସନ୍ତି ଏଠିକି। ମୁଁ ଯେହେତୁ ଗୋଟେ ବସିଛି ଜଜ୍, ତମେମାନେ କ'ଣ ମୋତେ ମାନୁନ କି? Order, order, order. କାହିଁକି ହସ ଲାଗିଲା? ଆଚ୍ଛା, ଆମେ କୋଉଠି ଥିଲେ?
ଆମ ଇଚ୍ଛା।
କୋଉ ଟପିକରେ ଥିଲେ? କୋଉ ଟପିକ, କୋଉ ବିଷୟଟା ହଉନି ତାଙ୍କର?
କେମିଷ୍ଟ୍ରି।
କେମିଷ୍ଟ୍ରି। କେମିଷ୍ଟ୍ରିରେ ତମର କ'ଣ ତମକୁ ମାନେ ଅଡୁଆ ଲାଗୁଛି? କେମିଷ୍ଟ୍ରିର କୋଉ ଜିନିଷଟା ଅଡୁଆ ଲାଗୁଛି? ଆପଣ କାହିଁକି ବାରମ୍ବାର ଟେବୁଲକୁ ବାଡ଼ଉଛନ୍ତି? କେମିଷ୍ଟ୍ରି
ଏମିତି କୋର୍ଟରେ ହେଲେ ଆପଣଙ୍କୁ କୋର୍ଟରୁ ବାହାର କରାଯିବ। ହଉ, ବାହାର କରନ୍ତୁ, କିଛି ଇଏ ନାହିଁ।
ହାଇକୋର୍ଟକୁ ନେବି।
ଏଇଟା କଣ କୋର୍ଟ? Civil court.
ହୁଁ।
ସିଭିଲ କୋର୍ଟ ପରେ ହାଇକୋର୍ଟ, ହାଇକୋର୍ଟ ପରେ ସୁପ୍ରିମ କୋର୍ଟ।
ଇଏ ହଉଛି ନର୍ମାଲ ଜିନିଷ ନା, ମାନେ ଏଇରା କୋର୍ଟରେ, ସିଭିଲ କୋର୍ଟରେ ହେଇପାରିବ ବେଶୀ।
ଏ ଜଜ୍ କଣ ଧରିକି ବୁଲୁଛନ୍ତି?
ତେଣୁ ହୁସିଆରି ରୁହନ୍ତୁ।
ଚାଲ ଗଲାଣି ଘର। ହାଇକୋର୍ଟ।
ଅସୁବିଧା ହଉଛି ଏଇଟା କୁହନ୍ତୁ ଆପଣ।
ମାନେ କେମିଷ୍ଟ୍ରିରେ ହଉଛି।
କ'ଣ ଅସୁବିଧା ହଉଛି?
ହଉଛି।
ହଉଛି?
ଅସୁବିଧା ହଉନି।
ଅସୁବିଧା ହଉନି?
ନା।
ଦିଦି ତ କହିଲେ ନା କେମିଷ୍ଟ୍ରିରେ ତମର ଅସୁବିଧା ହଉଛି ବୋଲି।
ମତେ ଅସୁବିଧା ହଉଛି ଯଦି ଗୋଟେ ସବଜେକ୍ଟରେ।
ହଁ, କୋଉଥିରେ?
History, geography.
ଆପଣ ଯାଆନ୍ତୁ, ଆପଣଙ୍କୁ ପଚରା ଯାଏନି।
Physics.
Computer, computer.
Computer, Odia,
Biology.
Biology.
ଆଚ୍ଛା, ଆପଣ ନାଇନ୍ କ୍ଲାସରେ କମ୍ପ୍ୟୁଟର ନେବେ ନା ଇକୋନୋମିକ୍ସ?
ରୁହନ୍ତୁ, ପ୍ରୋବ୍ଲେମ ସଲ୍ଭ ହେଇନି। ସେ କହୁଛନ୍ତି କେମିଷ୍ଟ୍ରି ତାଙ୍କର ହଉଛି ବୋଲି।
ନାଇଁ, ମୁଁ ଟିକେ ପଚାରିବାକୁ ଚାହୁଁଛି। କେମିଷ୍ଟ୍ରି କୁଆଡ଼େ ହଉଛି ମା? ସାର୍କୁ ବାଲାନ୍ସିଂ ଦେଇଥିବେ। ଯଦି ମତେ ସାର୍ ବାଲାନ୍ସିଂ ଦେବା, ଯଦି ୟାକୁ ଆମକୁ ନାଇନ୍ କ୍ଲାସରେ ବାଲାନ୍ସିଂ ଦେବେ, ଆମର ସବୁ ଠିକ୍ ହଉଛି। ୟାକୁ ଯଦି ଆମ କ୍ଲାସରେ ବାଲାନ୍ସିଂ ଦଉଛି, ୟାଙ୍କର କିଛି ହଉନି।
ଠିକ ଅଛି, ଠିକ ଅଛି, ଶୁଣନ୍ତୁ।
ମା, ନା ନା, ଜଜ୍ ଶୁଣ।
Order, order, order.
ମୁଁ ଆପିଲ କରୁଛି।
କିଛି ଆପିଲ ଶୁଣାଯିବନି, କାହିଁକି ନା କୋର୍ଟର ସମୟ ସରିଗଲା ଆଜି ଏତିକିରେ।
ଶୁଣାଯିବ। ଆଉ
ଶୁଣନ୍ତୁ, ଏଇଠିକି ଆସନ୍ତୁ, ଏଇଠିକି ଆସନ୍ତୁ।
ର ଫାଇନାଲ ଦୋଷଟା ଦିଆ ଯୋଉ ପନିଶମେଣ୍ଟଟା ଦିଆହେଇନି ନା।
ହଁ, ତ ଆପଣ କହୁଛନ୍ତି ଆପଣଙ୍କର କେମିଷ୍ଟ୍ରି ହଉଛି, ଆପଣଙ୍କ ଭଉଣୀଙ୍କ କହିବା କଥା ଆପଣଙ୍କର କେମିଷ୍ଟ୍ରି ହଉନି। ଆମେ କାଲି, କାଲି ନୁହଁ, ଏବେ
କେମିଷ୍ଟ୍ରି କମ୍ପାଉଣ୍ଡ ବାଲାନ୍ସିଂ ଦେବେ।
ଭୋଜନ ପରେ, ରୁହନ୍ତୁ,
ଟେଷ୍ଟ କରିବି।
ଭୋଜନ ପରେ କେମିଷ୍ଟ୍ରିର କିଛି ଦବୁ ଆପଣଙ୍କୁ।
ବାଲାନ୍ସିଂ ଆଉ କମ୍ପାଉଣ୍ଡ।
ଓକେ।
କମ୍ପାଉଣ୍ଡ
ରୁକ।
ପଢିବ ଭାଇ।
ଏଇ ଯୋଉ ଟେବୁଲ ଭାଙ୍ଗିଯିବ।
ସୋଡିୟମ କାର୍ବୋନେଟ୍ କହ।
ମୁଁ ଏଠି ବସିଛି ନା, ମୁଁ କାହିଁକି ବସିଛି? ସେ ଦୋଷୀ, ସେଇଥିପାଇଁ କାନ୍ଦୁଛନ୍ତି। ଶୁଣନ୍ତୁ, ତମେ ତ ସବୁ ଜାଗାରେ ଶୋଇଲ, ଶୋଇବାର ରେକର୍ଡ କଲ।
ସ୍କୁଲ ସରିଲା, କରାଟେ କ୍ଲାସ ସରିଲା, ଟ୍ୟୁସନ ସରିଲା, ଟ୍ୟୁସନ ସରିଲା, ଘରେ।
ବାଡ଼େଇ ଟିକେ ଦିଅନ୍ତୁ। ଆମେ ଦବୁ, ତମେ କରିବ, ତାପରେ ଆମେ କେସ୍ର ଫାଇନାଲ ଡିସିସନ୍ ନବୁ। ଲୋକମାନଙ୍କର ଇଏ, ଏଇଟା ମୋ ପରିବାରର, ମୁଁ ଜଜ୍,
I appeal. ଆମ ଜଜ୍ ହଉଛନ୍ତି ମୋ ବାପା।
ସେ ହେଲେ ହାଇକୋର୍ଟ।
ହଁ, ମୁଁ ହାଇକୋର୍ଟ ପାଖକୁ ଯିବି।
ତେଣୁ ସାଙ୍ଗମାନେ, ଆମର କିଛି ଫାଇନାଲ ହେଇପାରିଲାନି, ଇଏ ଅଧା ଅଧୁରା ରହିଲା।
ଖାଇସାରିଲା ପରେ ଜଣା ପଡ଼ିବ।
ଦେଖିବା ଖାଇସାରିଲା ପରେ କ'ଣ ହଉଛି। ଆଉ ଚାଲନ୍ତୁ ଖାଇବା।
ଅଧଘଣ୍ଟେ ପାଇଁ ବ୍ରେକ୍ ବି ଅଛି।
ତ ସାଙ୍ଗମାନେ, ମୁଁ ଚେକିଂ କରିବିନି, ଚେକିଂ କରିବ ରିଚୁ, କାହିଁକିନା ସେ ହିଁ କୋଶ୍ଚିନ୍ ଦେଇଥିଲା। ଆଉ କେତେଟା ଭୁଲ ହେଇଛି ସେ ମୋତେ କହିବ।
ହବ 2 KClO3, NO3 valency 1 ହବ NaNO3।
ରିଚା ଯେଉଁ ଅଭିଯୋଗ ଲଗେଇଥିଲେ ସେଟା ଠିକ୍ ହେଇଗଲା, ଆଉ ପାପଲୁ ଦୋଷୀ ସାବ୍ୟସ୍ତ ହେଇଗଲେ। ଚାଲନ୍ତୁ, ତାଙ୍କର ପନିସମେଣ୍ଟ ହେଲା ସେ ସକାଳ 5ଟାରୁ ଉଠିବେ, 5ଟାରୁ 6ଟା ଘଣ୍ଟାଟେ ପଢ଼ିବେ, ତାପରେ ସେ ବିଦ୍ୟାଳୟକୁ ଯିବେ। ସହିତ ଆଜିର କୋର୍ଟକୁ ଏଇଠାରେ ସମାପନ, ମୁଲତବୀ ରଖାଗଲା।
ମୁଲତବୀ ରଖାଲା, ମୁଲତବୀ।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ଆଉ ଆମ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏ ନିହାତି ଦେଖିବେ। ଆଉ ଯଦି ଭଲ ଲାଗୁଛି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବ୍ଲଗ୍ଟିକୁ ଆମେ ଏଇଠି ରଖୁଛୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆମେ ନିଶ୍ଚୟ ଆସିବୁ। ଆଜି ପାଇଁ ଏତିକି ରହୁଛୁ।
ବାଏ।
ଆଜି ଦୋଷୀଙ୍କ ମୁହଁରୁ ବାହାରୁନି କିଛି।
ଜୟ ଜଗନ୍ନାଥ।
ତ ଆମେ ଏତିକିରେ ରହୁଛୁ। ଟାଟା।